ବିଇଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଏସଏଚଜି ଗ୍ରୁପ ସଂଗଠନ ପକ୍ଷରୁ ବିରୋଧ। ଜଳେଶ୍ୱର ବ୍ଲକ କୁଟସାହି ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମରେ ଥିବା ଏସଏଚଜି ଗ୍ରୁପମାନଙ୍କ ପ୍ରତି ଖାମଖିଆଲି ମନୋଭାବ ନେଇ କ୍ଷୁଦ୍ର ଶିଳ୍ପମାନଙ୍କ ପ୍ରତି ଅଧିକ ଅନୁକମ୍ପା ଦେଖାଇ ଜିଲ୍ଲାପାଳଙ୍କ ନାମରେ ଦୋଷ ଦେଉଥିବାରୁ ଏହାକୁ ବିରୋଧ କରି ଏସଏଚଜି ଗ୍ରୁପ ସଂଗଠନ ପକ୍ଷରୁ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
ମୋହିନୀନାଥ, ଗୋବର୍ଦ୍ଧନପୁର। ଆମକୁ ସ୍କୁଲ ୟୁନିଫର୍ମ ମିଳିନାହାନ୍ତି, ସେଇ ପାଇଁକି ଆମର ଆସିଥିଲୁ ଏଠି।
ଆପଣ ଅଭିଯୋଗ ଆଗରୁ ଆପ୍ଲାଏ କରିଥିଲେ, କଣ ଡିଟେଲଟା କୁହନ୍ତୁ।
ଆମକୁ ଆପ୍ଲାଏ କରିଥିଲେ, ଆମକୁ ଖବର ଆସିଥିଲା ଯେ ୟୁନିଫର୍ମ ପାଇଁ ଇନକ୍ୱାରି ହେଇଥିଲେ ବି ଯାଇଥିଲେ, ସବୁ ମେସିନ୍ ଫେସିନ୍ ଦେଖି ଆଇଲେ। ତାପରେ ଆମର ସାମ୍ପୁଲ ଫାମ୍ପୁଲ ଏଠି ଦିଆ ହେଇଥିଲେ ସବୁ କିଛି। ତାପରେ ଡାକ ହେଲା ଯେତେବେଳେ ଆମକୁ ଆଉ ମିଳିନାହିଁ, ଆମ ନାଁ ନାହିଁ, ଆମକୁ ଗ୍ରୁପକୁ ଆଉ ଦିଆଗଲାନି। MSME ଏଇ ସବୁ ଦିଆ ହେଇଛନ୍ତି, ଆଉ ଯିଏ ସବୁ ଗ୍ରୁପକୁ ବି ଦିଆହେଇଛି ଗୋଟେ ଗୋଟେ, ମାନେ 60 ପିଲା ଏରକମ ସବୁ। ଆଉ କିଛି ଗ୍ରୁପ ଜମା ବି ପାଇନାହିଁ। ଆମ ଯେରକମ ମା ଅମ୍ବିକା ଏକା ଜମା ଆମକୁ ମିଳିନାହିଁ ଏସଏଚଜି ଗ୍ରୁପ। ସେଇ ପାଇଁକି ଆମେ ଆଜି ବିଇଓ ଅଫିସର ଧରଣା ଦେଇଛୁ।
ସୂଚନା ଅନୁସାରେ, ଗୋବର୍ଦ୍ଧନପୁର ଗ୍ରାମର ଏସଏଚଜି ଗ୍ରୁପର ମହିଳାମାନେ ଦୀର୍ଘ ଦିନ ଧରି ଟେଲରିଂ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ସରକାରୀ ଗାଇଡଲାଇନ୍ ଅନୁସାରେ ଅନେକ କାମକୁ ମଧ୍ୟ ସେମାନେ ସୁରୁଖୁରୁରେ କରିଆସିଛନ୍ତି। ତେବେ ସମସ୍ତ ସରକାରୀ ସ୍କୁଲରେ ପିଲାମାନଙ୍କର ଡ୍ରେସ୍ ତିଆରି ପାଇଁ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏସଏଚଜି ଗ୍ରୁପ ସହ କ୍ଷୁଦ୍ର ଶିଳ୍ପଗୁଡ଼ିକ ବିଇଓଙ୍କଠାରେ ସିଲାଇ ପାଇଁ ଆବେଦନ କରିଥିଲେ। ଆବେଦନକୁ ଆଧାର କରି କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତ ପରେ ଅଧିକାରୀମାନେ ମହିଳା ଏସଏଚଜି ଗ୍ରୁପକୁ ସିଲାଇ କାମ ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏସଏଚଜି ଗ୍ରୁପମାନଙ୍କୁ ପରେ ଡକାଇ ଗୋଟିଏ ଗୋଟିଏ ସ୍କୁଲ ଦେଇ କ୍ଷୁଦ୍ର ଶିଳ୍ପଗୁଡ଼ିକୁ ଅଧିକ କାମ ଦିଆଯାଇଛି। ଏ ସମ୍ପର୍କରେ ଗ୍ରୁପ ପକ୍ଷରୁ ବିଇଓଙ୍କ ସହ ଆଲୋଚନା କରିଥିବା ବେଳେ ବିଇଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଇଥିବା କହିଥିଲେ। ଘଟଣାରେ ବିଇଓ ଚଞ୍ଚକତା କରି କ୍ଷୁଦ୍ର ଶିଳ୍ପଗୁଡ଼ିକ ପ୍ରତି ଅଧିକ ଅନୁକମ୍ପା ଦେଖାଇଥିବାରୁ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ଦାବିପତ୍ର ଦେବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ବିଇଓ ଏମ୍ଏସ୍ଏମ୍ଇରେ ପଞ୍ଜୀକରଣ କରିଥିବା ଏସ୍ଏଚ୍ଜିମାନଙ୍କୁ ଅଗ୍ରାଧିକ ଦିଆଯାଉଥିବା ବେଳେ ମହିଳାମାନଙ୍କର ଅଭିଯୋଗକୁ ନେଇ ପୁଣି ଥରେ ନିଜେ ତଦନ୍ତ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୋ ନାଁ ତିଳୋତ୍ତମା ଜେନା। ମୁଁ କୁଡ଼ସାହି ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମରୁ ଆସିଛି। ଆଜି ଆମର ଗୋଟେ ଦାବି ନେଇକି ଆସିଛୁ। ଦାବିଟା ହେଉଛି, ଯେଉଁ ସ୍କୁଲର ୟୁନିଫର୍ମ ସିଲେଇ ହେଉଛି, ସେଇ ଯାହା ସରକାର ସବୁ ଆମକୁ ଯେଉଁ ଦେଇଛନ୍ତି, ସେଇଟା ଆମେ ସନ୍ତୁଷ୍ଟ ନୁହଁ। ସେଇପାଇଁ ଆମେ ନିଜ ଦାବି ନେଇକି ଆସିଛୁ। ପ୍ରଥମ ଦାବି ହେଲା, ଯେତେବେଳେ ପ୍ରଥମ ମିଶନ ଶକ୍ତି ଆମକୁ ଦେଇଥିଲେ ଯେ ପ୍ରତ୍ୟେକ ଗ୍ରୁପ ସ୍କୁଲ ୟୁନିଫର୍ମ ସିଲେଇ କରିବ, ଯାଇଥିଲା ଖବର। ତାପରେ ବିଇଓ ଅଫିସରୁ ବି ଆମ ପାଖକୁ ଚିଠି ଆସିଥିଲା ଯେ ଗ୍ରୁପ ଚାହିଁଲେ ୟୁନିଫର୍ମ ତିଆରି କରିପାରିବ। ଆମେ ଯେତେବେଳେ ଫର୍ମ ପକେଇତେ ଆସିଲୁ, ସେତେବେଳେ ବି କୁହାଗଲାନି ଯେ MSME ବାଲା ସମ୍ପୂର୍ଣ୍ଣ କରିବେ, ଗ୍ରୁପ ବାଲା ଗୋଟେ କରିବେ। ସେତେବେଳେ କହିଥିଲେ ଆମେ ସେତେବେଳେ କରିନଥାନ୍ତୁ କି ଫର୍ମ ପକେଇ ନଥାନ୍ତୁ। ସେତେବେଳେ କିଛି କହିଲେନି। ଯେତେବେଳେ ପକି ସାରିଲୁ, ଫାଇନାଲ ଡିସିସନ ବେଳେ ସେମାନେ ଆମକୁ ତିନିଟା ଶ୍ରେଣୀ ଦେଇଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ। ତ ସେ ତିନିଟା ନେଇକି ଆମେ ଗୋଟେ 2 ଲକ୍ଷ ଟଙ୍କାର ମାଲ କରି ଆମେ ଘର ପକିଛୁ। ଗୋଟେ ସ୍କୁଲ ମିଳିଛି, ଆମେ କଣ ସୁଝି ପାରିବୁ? ଲୋନ କରି ଯୋଉ ମାଲ ଆଣି ପକିଛୁ। ଗୋବର୍ଦ୍ଧନପୁର ତ ଆଗୁଆ ସବୁ ମାଲ ଆଣନ୍ତି ନା, କାରଣ ଟାଇମର ସ୍କୁଲ ଡ୍ରେସଟା ଦିଆ ହୁଏ। ଗୋଟେ ଗୋଟେ ଘରେ ଆମେ 2 ଲକ୍ଷ 3 ଲକ୍ଷ ମାଲ କରି ପକିଛୁ। ଯଦି ଆମକୁ ସେ ଗୋଟେ ଡ୍ରେସ ପାଇଁ, ଗୋଟେ ସ୍କୁଲ ପାଇଁ ଦେଲେ ଡ୍ରେସ, ତାହେଲେ ଆମେ ଆଉ ଯେ ଲୋନ କରିଛୁ, ସରକାରକୁ ଏହା କହିବାକୁ ଚାହୁଁଛୁ, ଆମେ ଯେ ଲୋନ କରିଛୁ ବାରମ୍ବାର, ସେଇଟା ସୁଝିବୁ କେରକ? ଯଦି ଆମକୁ ଡ୍ରେସ ସିଲି କରିତେ ନଦେବେ, ଆମେ କୌଣସି ଲୋନ ସୁଝି ପାରିବାନି। ସେଟା ଯାହା କରିବେ କରୁ। ଆମର ଦାବି ହେଲା, ଆମକୁ 500 ଉପରେ ଡ୍ରେସ ଦିଆଯାଉ ପ୍ରତ୍ୟେକ ଗ୍ରୁପକୁ, ତେବେ ଯାଇକି ଆମେ ଲୋନ ସୁଝିବା। ନହେଲେ ଆମର ଯୋଉ ଲୋନ କରି ମାଲ ଆଣିଛୁ, ସେ ମାଲ ସେ ଫେରି ନେଇଯାଆନ୍ତୁ, ଆମର କିଛି ଦରକାର ନାହିଁ। ହେଲା, ଯେଉଁମାନେ ଜିଏସଟି କରୁଛନ୍ତି, ସାର୍ ଦେଖନ୍ତୁ, ଜିଏସଟି କରୁଛନ୍ତି, ଗ୍ରୁପର ଜିଏସଟି ନାହିଁ ପ୍ରଥମରୁ ସରକାର ଜାଣିଛନ୍ତି, ତଥାପି କହୁଛନ୍ତି ଗ୍ରୁପ ପକାଅ, ଗ୍ରୁପ ପକାଅ। ଗ୍ରୁପ ପକେଇଲେ ଯେତେବେଳେ ମାନେ ଡିସିସନ ଶୁଣା ହେଲା ନା ଜିଏସଟି ନାହିଁ, ଦେଇ ହବନି ଗ୍ରୁପ ବାଲାକୁ।
ଯେ ଏମାନେ ଆସିଥିଲେ ଏସଏଚଜି ଗ୍ରୁପ ଯାକ। ଆମର ଏସଏଚଜି ଗ୍ରୁପ ଏମାନେ ଯେଉଁମାନେ ଆସିଥିଲେ, ସେମାନଙ୍କର ଏକରେ ପ୍ରଡକ୍ସନ ୟୁନିଟ୍ ନାହିଁ, ଦୁଇରେ ଏମାନେ ସମସ୍ତେ ତିନିଟା ଚାରିଟା ଏମଏସଏମଇରେ ଅଛନ୍ତି। ଏମାନଙ୍କୁ ଉଣାଧିକ କରିକି ଦିଆଯାଇଛି, ଗୋଟେ ଦୁଇଟା ସ୍କୁଲ ଦିଆଯାଇଛି। ତଥାପି ଏକରେ ସେମାନଙ୍କୁ ସ୍କୁଲ ଦିଆଯାଇଛି, ଦ୍ୱିତୀୟରେ ସେମାନେ ଏମଏସଏମଇ ଗ୍ରୁପ ଗୁଡ଼ିକରେ ଅଛନ୍ତି, ପୁଣି ଆହୁରି ଚାହୁଁଛନ୍ତି ଅଧିକ ସ୍କୁଲ ନେବା ପାଇଁ। ତେଣୁ ସେଇଟାକୁ ସମସ୍ୟା ହେଇଛି। ସେମାନେ କହୁଛନ୍ତି ନା ଆମକୁ ଇନଜଷ୍ଟିସ୍ ହେଇଛି, ଆମକୁ ଦିଆଯାଇନି। ତେଣୁ ଗୋଟେ ହେଉଛି ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନଙ୍କର ପ୍ରଡକ୍ସନ୍ ୟୁନିଟ୍ ନଥିବ, ଯେଉଁ ଏସଏଚଜି ମାନଙ୍କର, ତାକୁ ଦେବା ପାଇଁ ଆମକୁ ମନା କରାହେଇଛି। ତେଣୁ ସେଇ ଅନୁଯାୟୀ ମୁଁ ତାକୁ ବୁଝେଇଲି, ସେମାନେ ବୁଝିବା ପାଇଁ ରାଜି ନୁହନ୍ତି। ତେଣୁ ସେମାନଙ୍କ ପାଖରୁ ଗୋଟେ ଏସୁରାନ୍ସ ନେଇଛି ଯେ ନିର୍ଦ୍ଦିଷ୍ଟ ସମୟରେ ମୁଁ ଯାଇକି ଇନକ୍ୱାରି କରିବି, ତମର ଯଦି ଥିବ ପ୍ରଡକ୍ସନ୍ ୟୁନିଟ୍, ନିଶ୍ଚିତ ଭାବରେ ତମକୁ ଆମେ ପୋଷାକ ସପ୍ଲାଇ ପାଇଁ ତମକୁ ଏଗ୍ରିମେଣ୍ଟ କରାଯିବ, ଏ କଥା କରିକି ଦିଆହେଇଛି। ଆଉ କିନ୍ତୁ ସେମାନେ ସମସ୍ତେ ଏମ୍ଏସ୍ଏମ୍ଇରେ ଅଛନ୍ତି, ପୁଣି ଆଉ ଥରେ ଏସଏଚଜି କରିଛନ୍ତି। ତେଣୁ ଇଆଡ଼େ ଏସ୍ଏଚ୍ଜିରୁ ବି ନେବେ, ଇଆଡ଼େ ଏମ୍ଏସ୍ଏମ୍ଇରୁ ବି ନେବେ, ଯେଉଁଟାକି ସବୁ ଦୃଷ୍ଟିରୁ ଇନଜଷ୍ଟିସ୍। ତମରି ଖାଲି ତମେମାନେ ନେଉଥିବ, ଅନ୍ୟାନ୍ୟ ଗାଁ, ଅନ୍ୟାନ୍ୟ ଏସଏଚଜି ବା ଏସ୍ଏମ୍ଇ ନେବେ ନାହିଁ, ସେଇଟା ଗୋଟେ ବଡ଼ ଅନ୍ୟାୟ କଥା। ତେଣୁ ମୁଁ ଦେଖିବି ଏବେ ଆଉ ଥରେ ରିଇନକ୍ୱାରି କରିକିରି ଦେଖିକିରି ଯାହା ଡିସିସନ୍ ନେବି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।